ମଙ୍ଗଳବାର ସନ୍ଧ୍ୟାରେ ବାବା ଆଖଣ୍ଡଳମଣି ଅଟୋଚାଳକ ଆସୋସିଏସନ ତରଫରୁ କାଶ୍ମୀରରେ ପ୍ରାଣ ହରାଇଥିବା ଭାରତୀୟମାନଙ୍କୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ବାବା ଆଖଣ୍ଡଳମଣି ଅଟୋଚାଳକ ସଂଘ ଆତଙ୍କବାଦୀଙ୍କ ଦ୍ୱାରା ପ୍ରାଣ ହରାଇଥିବା ସମସ୍ତ ଭାରତୀୟମାନଙ୍କ ପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସେମାନଙ୍କ ଆତ୍ମାର ସଦ୍ଗତି ଓ ତାଙ୍କ ପରିବାରକୁ ଆଶିଷ ଧୈର୍ଯ୍ୟ ପ୍ରଦାନ କରନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସଂଘର ସଭାପତି ପ୍ରମୋଦ କୁମାର ଜେନା, ସମ୍ପାଦକ ଦାଶରଥୀ ସାହୁ, ଉପସଭାପତି ବିନାୟକ ପଟ୍ଟନାୟକ, ସହ ସମ୍ପାଦକ ମହେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ସୁରେଶ ପାତ୍ର, ଗଦାଧର ବେହେରା, ରତିକାନ୍ତ ସୁବୁଦ୍ଧି, ଦୁଶାସନ ସାହୁ ଓ ହେମନ୍ତ ମହାନ୍ତି ପ୍ରମୁଖ ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ସମବେଦନା ଜଣାଇଥିଲେ।
ଆତଙ୍କବାଦ ନିପାତ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ। ଭାଇ ଓ ଭଉଣୀମାନଙ୍କ ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ବାବା ଆଖଣ୍ଡଳମଣି। କାଶ୍ମୀର ପେଲଗାମରେ ପର୍ଯ୍ୟଟକ ଯୋଉ ମରିଛନ୍ତି, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଭଗବାନ ଜଗନ୍ନାଥ। ଆତଙ୍କ
ବ୍ୟାନରଟା ଟିକେ ତଳକୁ କଲ। ବ୍ୟାନରଟା ଟିକେ ତଳକୁ କରିଦିଅ। କ୍ୟାଣ୍ଡେଲ ଗୁଡ଼ା ଟିକେ ଟେକିକି ଧରିବ।
କ୍ୟାଣ୍ଡେଲ ଦେଖାଯିବା ଦରକାର।
ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ବାପୁ, ଆଉ ଟିକେ ପଛକୁ ଆସ।
ତାଙ୍କ ନାଁରେ ନାରା ଲଗେଇବା।
ଶହୀଦ ହେଇଥିବା